ନମସ୍କାର। ଆଜି ମୁଁ ଗତକାଲିଠୁ ଆସିଛି କୋରାପୁଟ ଏବଂ ଶିମିଳିଗୁଡ଼ା, ଏ ଦୁଇଟି ଯାକ ପୌର ପରିଷଦରେ ବୁଲିକି ମୁଁ ସମୀକ୍ଷା କରୁଛି ଏବଂ ବିଭିନ୍ନ କାମ ଯେଉଁ ହେଇଛି ମୁକ୍ତା ଯୋଜନା ମାଧ୍ୟମରେ, ମାଆମାନେ କିଭଳି ଭାବରେ ସଫଳତା ପାଇଛନ୍ତି, ମାଆମାନେ କେତେ ଲାଭ ପାଇଛନ୍ତି, ସେଥିରୁ ମାଆମାନେ କିଭଳି ଭାବରେ କାମ କଲେ, ତ ସେ ବିଷୟରେ ଏବଂ ଆଉ କ'ଣ ଯଦି ଚାହୁଁଛନ୍ତି, ସେଥିପାଇଁ ମାଆମାନଙ୍କର ଅନୁଭୂତି, ମେଞ୍ଚା ମେଞ୍ଚା ଅନୁଭୂତି ସାଉଁଟିଛି। ମାଆମାନେ କିଭଳି ଭାବରେ ସଶକ୍ତ ହେଇଛନ୍ତି ଏଥିରୁ ସ୍ପଷ୍ଟ ବାରି ହେଉଛି। ଯେଉଁ ଦିନେ ଆମେ ଘର ଭିତରେ କେବଳ ଚୁଲି, ହାଣ୍ଡିଶାଳ ଏବଂ ଘରରେ ପିଲା ଆଉ ସ୍ୱାମୀ, ଭାଇ, ବାପାଙ୍କର ଲାଳନ ପାଳନକୁ ଛାଡ଼ିଦେଲେ ଆଉ କିଛି କାମ ନଥିଲା ଆମର। ଆଜି ମାଆମାନେ କହୁଛନ୍ତି ବାଲି ସିମେଣ୍ଟର ରେଟ୍ କେତେ, କେତେରେ କେତେ ମିଶେଇକି କାମ ହେଇଛି, କେମିତି ସୁପରଭାଇଜିଂ କରିଛନ୍ତି, ସେଥିରୁ ଲାଭାଂଶ ନେଇକି ମାଆମାନେ ସେ ପଇସାକୁ ବ୍ୟାଙ୍କରେ ରଖିକି ତା ଦ୍ୱାରା ଆହୁରି ଅନ୍ୟ କିଛି କାର୍ଯ୍ୟ ମଧ୍ୟ କରିଛନ୍ତି। ସମୟ ଅସମୟରେ ସମସ୍ତେ ସମସ୍ତଙ୍କ ପାଖରେ ଠିଆ ହେଇପାରୁଛନ୍ତି। ନିଶ୍ଚିତ ରୂପରେ ଏକ ବିରାଟ ପରିବର୍ତ୍ତନ ହେଇଛି। ବହୁତ ଖୁସି ଲାଗିଲା ଆଜି ସୁନାବେଡ଼ା, ଶିମିଳିଗୁଡ଼ା ଏବଂ କୋରାପୁଟର ବିଭିନ୍ନ ଜାଗାରେ ମାଆମାନଙ୍କ ସହିତ ଆଲୋଚନା କରି ମୁଁ ବହୁତ ଗୁଡ଼ିଏ ଅନୁଭୂତିକି ସାଉଁଟିକି ନେଇକି ଯାଉଛି, ଯାହା ନିଶ୍ଚିତ ରୂପରେ ଅନ୍ୟ ଜାଗାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ସହଯୋଗ କରିବ। ତାପରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିବିଶେଷ ଯିଏ ସଦାବେଳେ ମାଆମାନଙ୍କର ଏମ୍ପାୱାରମେଣ୍ଟ କଥା ଚିନ୍ତା କରି ଆସିଛନ୍ତି, ଯେଉଁଥିଲାଗି ଆଜି ମାଆମାନେ ଅଧାରୁ ଅଧା କାମ କରୁଛନ୍ତି। ସେ ରାଜନୈତିକ ଜାଗା ହେଉ, ବିଭିନ୍ନ କାର୍ଯ୍ୟସ୍ଥଳରେ ହେଉ, ବିଭିନ୍ନ ମୁକ୍ତା ଯୋଜନା ମାଧ୍ୟମରେ ବିଭିନ୍ନ କାମର ନିଜେ କରୁଛନ୍ତି। ଏଇଠି ଦୁଇ ଚାରୋଟି ଗ୍ରୁପ୍ ସହିତ ମୁଁ ଦେଖିଲି ଯେଉଁମାନେ ନିଜେ ମଧ୍ୟ କାମ କରିଛନ୍ତି ଆଉ ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ଯାଉଛି ଶ୍ରମିକ ହିସାବରେ, ଏବଂ ସେଇ ଟିମ୍ ଭିତରୁ ଲୋକ ଅଛନ୍ତି, ସୁପରଭାଇଜିଂ କରୁଛନ୍ତି। ଆପଣ ଭାବନ୍ତୁ କେତେ ବଡ଼ ପରିବର୍ତ୍ତନ ହେଇଛି। କାଉନସିଲର, କର୍ପୋରେଟର, ମାଆମାନେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବହୁତ ପ୍ରତ୍ୟେକ ଜାଗାରେ କେବଳ ନାରୀ ସଶକ୍ତିକରଣ ସ୍ପଷ୍ଟ ବାରି ହେଉଛି। ମାଆମାନେ ସମସ୍ତେ ଏତେ ଖୁସି ଅଛନ୍ତି, ଗଦା ଗଦା ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଜାଡ଼ି ଦେଉଛନ୍ତି ଏବଂ ସମସ୍ତେ କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ଆମେ ସଶକ୍ତ ହେଇପାରିଛୁ, ଆମ ପରିବାରକୁ ଷ୍ଟ୍ରଙ୍ଗ କରିପାରିଛୁ, ଆମ ଅଞ୍ଚଳର ବିକାଶ ମଧ୍ୟ। ଆପଣ ଭାବନ୍ତୁ ଥରେ, ଗୋଟେ ମା କେତେ ସୁନ୍ଦର ଭାବରେ ନିଜର ପରିବାରଟିକୁ ସଜେଇକି ରଖେ ତା ହିସାବରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମିତି କରିଛନ୍ତି କି 10ଟି ମାଆମାନଙ୍କୁ ବସେଇ ସେମାନଙ୍କର ଚିନ୍ତାଧାରାକୁ ନେଇକି ନିଜ ଅଞ୍ଚଳର ବିକାଶ ପାଇଁ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଆଉ ମାଆମାନେ ସଠିକ୍ ରୂପରେ ତାକୁ ପରିଚାଳନା କରିଛନ୍ତି, ଯେଉଁଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି।